ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆନନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସମିତି ସଭ୍ୟ ଏବଂ ଅବିକା ସମିତି ସଭ୍ୟଙ୍କ ପ୍ରତିନିଧି।
କଣ କହିବେ, ଆଜି ମା ବାସୁଳେଇଙ୍କ ଶୋଭାଯାତ୍ରା ଆରମ୍ଭ ହେଉଛି, ସେ ବିଷୟରେ କଣ କହିବେ ଆପଣଙ୍କ ଗାଁରେ?
କ'ଣ କହିବି, ଏ ତ ଗୋଟେ ଅତୁଳନୀୟ ଜିନିଷ। ଆମର ଯାହା ବି ହେଲେ ଆମର ଏ ଯେଉଁ ଆମ ଏ ଗ୍ରାମର ଏ ପଞ୍ଚାୟତର ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ସାରା ଓଡ଼ିଶାରେ ଯଦି କିଛି ଶିଖିବାର ଅଛି, ମୁଁ ଭାବୁଛି ବୋଧେ ଆମର ଏଇ ଯେଉଁ ବାସୁଳେଇଙ୍କ ପୂଜା ହେଉଛି, ଆମଠାରୁ କିଛି ଶିଖନ୍ତୁ। ଏବଂ ସମସ୍ତେ ଗୋଟେ ଯେଉଁ ଏକତା ଭାଇଚାରା ଅଛି ଏବଂ ମା ବାସୁଳେଇଙ୍କ ପୂଜା ଦ୍ୱାରା ଆମେ ଆମ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପିଲା ମା ବଜ୍ରସେନାଙ୍କ ପୀଠରେ ସବୁ ଜିନିଷ ହେଉଛି। ଆମ ଏମିତି ଗୋଟିଏ ଜିନିଷ କୌଣସି ଆମର କୌଣସି କାର୍ଯ୍ୟରେ ଆମର ପିଲାମାନେ ବିଫଳ ହେଇନାହାନ୍ତି। ଆଜି ଏଇ ମା ବାସୁଳେଇ, ମା ବଜ୍ରସେନାଙ୍କ ଦୟାରୁ ସମସ୍ତେ ସଫଳ ହେଇ ଚାଲିଛନ୍ତି। ମା ବାସୁଳେଇଙ୍କ ଦୟା ଏବଂ ବଜ୍ରସେନାଙ୍କ ଦୟା ରହୁ। ସମସ୍ତେ ଏ ଯେଉଁ ଆମର କୈବର୍ତ୍ତ କୂଳର ଭାଇମାନେ ଆମର ଯେଉଁ ମାନେ ଢାଞ୍ଚାରେ ନିଜର ଏ ଯେଉଁ କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି, ତାଙ୍କ ମା ବାସୁଳେଇ ସେଇଭଳିଆ ବୁଦ୍ଧି ସଦ୍ବୁଦ୍ଧି ଦଉ, ସମସ୍ତଙ୍କୁ ଏକଜୁଟ କରି ଏମିତି ସବୁ ଆଗାମୀ ଦିନରେ କରିଚାଲନ୍ତୁ, ଏତିକି କହି ମୁଁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଦିଲୀପ କୁମାର ବେହେରା, କୈବର୍ତ୍ତ ସଂଘ ନୂଆହାଟର ପ୍ରେସିଡେଣ୍ଟ।
କଣ କହିବେ, ଆଜି ଆପଣଙ୍କ ମା ବାସୁଳେଇଙ୍କ ଶୋଭାଯାତ୍ରା ଅନୁଷ୍ଠିତ ହେବ?
ଆଜି ବହୁତ ଆନନ୍ଦ, ସେ ଆନନ୍ଦ ସୀମା ନାହିଁ ବିଲକୁଲ। ଏତେ ଆନନ୍ଦ ଆମ ବର୍ଷକୁ ଥରେ ଆସୁଛି। ଆମେ ପ୍ରବଳ ମାତ୍ରାରେ ଆନନ୍ଦ ବିଭୋର ସମସ୍ତେ।
କେତେ ବର୍ଷ ହେଲା ଆପଣଙ୍କର ଏ ପରମ୍ପରା ଚାଲିଛି?
ଦୀର୍ଘ 5-7 ବର୍ଷ ହେଲାଣି ଆସିକି।
କେମିତି କଣ ଆୟୋଜନ କରନ୍ତି?
ସମସ୍ତେ ଗାଁ ଲୋକ ସବୁ ମିଶିକି ସମସ୍ତେ କରନ୍ତୁ, ପୁରା ଭାଇଚାରା ନେଇକି ଆମେ ସମସ୍ତେ କରୁ। ଆମ ଗାଁରେ ଗୋପାଳ ବସ୍ତି, କୈବର୍ତ୍ତ ବସ୍ତି, ଆଉ ସମସ୍ତେ ଭାଇଚାରା ସମସ୍ତେ ଏ କାମ ବି କରନ୍ତି।
ଆମେ ଦେଖିଛୁ ଆପଣଙ୍କର ଯୋଉ ଅଞ୍ଚଳରେ ଗୋପାଳ ଆଉ କୈବର୍ତ୍ତ ମିଶିକି କରନ୍ତି, ଆପଣଙ୍କୁ କେମିତି ଲାଗେ, ଭଲ ଲାଗେ?
ବହୁତ ଆନନ୍ଦ ଲାଗେ, ବହୁ ଆନନ୍ଦ।
ଆପଣ ପରିଚୟ ଟିକେ ଦେବେ।
ଅନିଲ କୁମାର ଦଳାଇ, ଝାଡେଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ମା ବାସୁଳେଇଙ୍କ ଶୋଭାଯାତ୍ରା ହଉଛି ଆପଣଙ୍କ ଗାଁରେ, କଣ କହିବେ?
ଆମ ଝାଡ଼େଶ୍ୱର ପଞ୍ଚାୟତ ମଙ୍ଗଳପୁର ଗ୍ରାମ ନୂଆହାଟ ପଡ଼ା କୈବର୍ତ୍ତ ସଂଘ ନୂଆହାଟ ବହୁତ ଦିନ ଧରି ଏ ଅନୁଷ୍ଠାନକୁ ଚଳେଇ ଆସୁଛନ୍ତି। ସମସ୍ତଙ୍କର ସହଯୋଗ ଆଉ ଶୁଭକାମନାରେ ଶୋଭାଯାତ୍ରା ଭଲ ଭାବରେ ହଉ, ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।
ଟିକେ ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରକାଶ ଶତପଥୀ। ମୋର ଏଇଠି ସାମ୍ନାରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି।
କଣ କହିବେ, ଆଜି ଆପଣଙ୍କର ଏଇଠୁ ମା ବାସୁଳେଇଙ୍କ ଯୋଉ ଶୋଭାଯାତ୍ରା ହଉଛି, ଆପଣ କଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ନୂଆହାଟ କୈବର୍ତ୍ତ ସଂଘ ତାର ଏ ଅନୁଷ୍ଠାନ ଅନେକ ବର୍ଷ ହେଲା କରି ଆସୁଛି, ଏ ବର୍ଷ ମଧ୍ୟ କରୁଛି। ଅନେକ ଲୋକଙ୍କ ସହଯୋଗରେ ଆଉ ତାଙ୍କ ଗାଁର ସହଯୋଗରେ ଏ ଅନୁଷ୍ଠାନ ଏମିତି ଅନେକ ଦିନ ହେଲା ଚାଲିଛି ଆଉ ଆଗକୁ ମଧ୍ୟ ଚାଲିଥିବ ବୋଲି ଆମେ ଆଶା କରୁଛୁ। ଆମେମାନେ ବହୁତ ଖୁସି। ଆଉ ଦେଖୁଛନ୍ତି ଆପଣ ତ ମାହୋଲକୁ ଦେଖୁଛନ୍ତି, ବର୍ତ୍ତମାନ ମାହୋଲକୁ ଆପଣମାନେ ନିଜେ ଅନୁଭବ କରୁଥିବେ।
ଆଜି ମୋ ନାଁ ହରେକୃଷ୍ଣ ନାୟକ।
ଆପଣ ପରିଚୟ ଟିକେ ଦେଲେ।
ମୁଁ ଚକବନ୍ଦୀରେ RI ଥିଲି। ଏବେ 1916 ମସିହାରେ ରିଟାୟାର୍ଡ଼ କରିଅଛି।
କହିବେ, ଆଜି ଯୋଉ କୈବର୍ତ୍ତ ସଂଘ ତରଫରୁ ମା ବାସୁଳେଇଙ୍କ ଶୋଭାଯାତ୍ରା ହଉଛି, କଣ କହିବେ?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମ ଏ ଦାଣ୍ଡକୁ ଆସିଛନ୍ତି ବୋଲି ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇଭଳି ସବୁ ବର୍ଷ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ସବୁଦିନ ପାଇଁ ଆମ ଦାଣ୍ଡକୁ ଘୋଡ଼ା ଆସୁଥାନ୍ତୁ। ମୋର ଏତିକି କହି ବକ୍ତବ୍ୟ ଶେଷ କରୁଅଛି।
କହିବେ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅଭିରାମ ଦଳେଇ।
କଣ କହିବେ, ଆଜି ଆପଣ କୈବର୍ତ୍ତ ସଂଘ ତରଫରୁ ମା ବାସୁଳେଇଙ୍କର ଶୋଭାଯାତ୍ରା କଣ?
ଆମର କୈବର୍ତ୍ତ ସଂଘର ଆମର ଇଷ୍ଟଦେବୀ ମା ବାସୁଳେଇ, ଆମେ ତାଙ୍କୁ ପରମ୍ପରା ପୂଜି ଆସୁଛୁ। ଆଜି ଆମର ପର ପୂର୍ଣ୍ଣିମା ବି ଯାଇସାରିଲାଣି। ଆଜି ଆମର ଏଠାରେ ମେଲଣ, ଏଠୁ ପ୍ରସେସନ କରି ଆମ ଗାଁକୁ ନେଇ 3 ରାତ୍ର ଘୋଡ଼ା ନାଚ ପାଲା କରୁ। ଧୁମଧାମରେ ଗ୍ରାମବାସୀକି ଖାଇବା ପିଇବା ଆୟୋଜନ କରାଯାଇଛି। ଏମିତି ପରମ୍ପରା ଆମର ଆଗରୁ ହେଇ ଆସିଛି, ଏବେ ବି ଆମ ପିଲାମାନେ ଆମେ କରିଆସୁଛୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସୁଶାନ୍ତ ତରାଇ, ଆମର କୈବର୍ତ୍ତ ସଂଘ ନୂଆହାଟର ମୁଁ ଜଣେ ସଦସ୍ୟ।
କଣ କହିବେ, ଆଜି ଯୋଉ ପ୍ରୋଗ୍ରାମ?
ନାଇଁ, ଆଜି ଯେଉଁ ପ୍ରୋଗ୍ରାମ, ଇଏ ତ ଆମ ପରମ୍ପରା, ଆମ କୈବର୍ତ୍ତ ବୃତ୍ତି ଆମ ପରମ୍ପରା। ତ ଆମେ ଦୀର୍ଘ ବର୍ଷ ହେଲା ଇଏ ଆମର କୈବର୍ତ୍ତ ପରମ୍ପରା, ଇଏ ବାସୁଳେଇ ଉତ୍ସବ ପାଳନ କରିଆସୁଛୁ। ପ୍ରତିବର୍ଷ ଏ ବାଲିଗଡ଼ା, ନଗସପୁର ବାଲିଗଡ଼ାରୁ ଆମେ ବାସୁଳେଇଙ୍କୁ ପଟୁଆର କରିକି ଶୋଭାଯାତ୍ରା କରିକି ଆଜି ମେଲଣ ପଡ଼ିଆକୁ ନେବୁ। କାଲିଠାରୁ 2 ଦିନ ପୁଣି ପାଲା ପରିବେଷଣ ହେବ ଆଉ ପ୍ରସାଦ ସେବନ ବି ହେବ। ଏଇଭଳି ପ୍ରତ୍ୟେକ ଏରିଆର ଲୋକ ସବୁ ଏଠି ସମାଗମ ହୁଅନ୍ତି, ସବୁ ଉତ୍ସାହିତ ସହିତ ପାଳନ କରିଥାଉ, ସମସ୍ତେ ଆନନ୍ଦ ଦେଉ। ଆଉ
କଣ କହିବେ, ଆଜିକାଲି ପିଲାମାନେ ଧୀରେ ଧୀରେ ପରମ୍ପରାକୁ ଭୁଲି ଯାଉଛନ୍ତି, ଆଜିର ଯୁବପିଢ଼ି କଣ କହିବେ?
ନାଇଁ, ଆଜିର ଯୁବପିଢ଼ି ଆମ ପରମ୍ପରା ଦେଖି ଆମର ସଂଗଠନ ଓଡ଼ିଶା ଲେବୁଲରେ ଅଛି କୈବର୍ତ୍ତ ସମାଜ ସେବା ସଂଗଠନ।
ନିଖିଳ ଓଡ଼ିଶା କୈବର୍ତ୍ତ ଏ ପରମ୍ପରା ଆମେ ସବୁ ଆରମ୍ଭ କରିବା ଦ୍ୱାରା ବହୁତ ସଂଗଠନ ମାନେ ନୂତନ ଗଢ଼ି ଉଠିଛି। ଆଜିର ଯୁବପିଢ଼ି ବହୁତ ସଜାଗ ହୋଇଗଲେଣି, ଆମ ପରମ୍ପରାକୁ ଗୋଟିକିରି ବହୁତ ସଜାଗ ହେଇଗଲେ, ଆଧ୍ୟାତ୍ମିକ ମାର୍ଗକୁ ଆସୁଛନ୍ତି। ଏହାଦ୍ୱାରା ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ପରମ୍ପରା ବି ଠିକ୍ ଚାଲିଛି।